ନିଜ ଉପରେ ସେଲ୍ଫ ଡାଉଟ୍ ଆଉ ମନରେ ବହୁତ ସାରା କୋଶ୍ଚିନ୍ ଆମ ଗୋଲ୍କୁ ଆଚିଭ୍ କରିବାରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ, ଆମ ଗୋଲ୍ ଯାହା ବି ହେଉନା କାହିଁକି। ମୁଁ ଫିଟନେସ୍ ଗୋଲ୍କୁ ଏକ୍ଜାମ୍ପଲ୍ ନେଇ କହୁଛି। ଯେଉଁମାନେ ଆଜ୍ ଏ ବିଗନର ନୂଆ ନୂଆ ଜିମ୍ ଜଏନ୍ କରିଥାନ୍ତି, ତାଙ୍କ ଗୋଲ୍ ଯାହା ବି ହେଉନା କାହିଁକି, ମସଲ୍ ବିଲ୍ଡିଂ ହେଉ କି ଫ୍ୟାଟ୍ ଲସ୍ ହେଉ, ଯେତେବେଳେ ସେ ଡେ ୱାନ୍ ଜିମ୍ ଫ୍ଲୋର୍କୁ ଯାଇଥାନ୍ତି, ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆଉ ସେଲ୍ଫ ଡାଉଟ୍ ଆସି ଛିଡ଼ା ହେଇଥାଏ। ଯଦି ଜଣେ ଫ୍ୟାଟ୍ ଲସ୍ କରିବା ଷ୍ଟାର୍ଟ କରିଛି, ସେ ଜିମ୍ ଫ୍ଲୋରରେ ବହୁତ ସାରା ଫିଟ୍ ଲୋକଙ୍କୁ ଦେଖି ତା ମନରେ କୋଶ୍ଚିନ୍ ଆସେ ଯେ ଏମାନେ ତ ଏତେ ଫିଟ୍ ଅଛନ୍ତି, ମୋର ତ ପେଟ ବାହାରିଛି, ମୁଁ କ'ଣ କରିପାରିବି? ମୁଁ କ'ଣ ଏଠି ବିଲଙ୍ଗସ୍ କରୁଛି? ମୋ ଦ୍ୱାରା କ'ଣ ହେଇପାରିବ? ଏମିତି ସେଲ୍ଫ ଡାଉଟ୍ ଆସେ, ଯାହାଦ୍ୱାରା କି ସେମାନେ କ୍ୱାଇଟ୍ କରିଥାନ୍ତି। ସେକେଣ୍ଡରେ ଯେଉଁମାନଙ୍କ ଗୋଲ୍ ହେଉଛି ମସଲ୍ ଗେନ୍ କରିବା, ବହୁତ ଲିନ୍ ଥାନ୍ତି, ସେମାନେ ଜିମ୍ରେ ବହୁତ ମସ୍କୁଲାର ପିଲାମାନଙ୍କୁ ଦେଖିଥାନ୍ତି, ଯେଉଁମାନେ କି ହେଭି ହେଭି ୱେଟ୍ ଲିଫ୍ଟ କରିଥାନ୍ତି, ଯାହାଦ୍ୱାରା ତାଙ୍କ ମନରେ ବି କୋଶ୍ଚିନ୍ ଆସେ ଯେ ଏମାନେ ତ ଏତେ ୱେଟ୍ ଲିଫ୍ଟ କରୁଛନ୍ତି, ମୁଁ କ'ଣ କରିପାରିବି? ମୋ ଦ୍ୱାରା କ'ଣ ହେଇପାରିବ ନା? ସେମାନେ ବି ସେ ଭାବନ୍ତି, ମୁଁ କ'ଣ ଏଠି ବିଲଙ୍ଗସ୍ କରେ? ଯାହାଦ୍ୱାରା ସେମାନେ ବି ଡିମୋଟିଭେଟ୍ ହୁଅନ୍ତି, କ୍ୱାଇଟ୍ କରିଥାନ୍ତି। ଦେଖ, ସେମାନେ ଭୁଲ କ'ଣ କରିଥାନ୍ତି ନା, ସେମାନେ ଜିମ୍ର ଗୋଟେ ସାଇଡ଼୍କୁ ଦେଖିଥାନ୍ତି, ଖାଲି ଫିଟ୍ ଲୋକଙ୍କୁ। ସେମାନେ ଆଉ ଗୋଟେ ସାଇଡ଼୍କୁ ଦେଖିନଥାନ୍ତି ଯେ ଯେଉଁମାନେ ଅନଫିଟ୍ ଅଛନ୍ତି, ନୂଆ ନୂଆ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ବହୁତ ଓଭରୱେଟ୍ ଅଛନ୍ତି, ବହୁତ ଲିନ୍ ଅଛନ୍ତି, ସେମାନେ ବି ତାଙ୍କ କାଟାଗୋରୀରେ ଯାଉଛନ୍ତି। ସେମାନେ କେବଳ ଫିଟ୍ ଲୋକଙ୍କୁ ଦେଖନ୍ତି, ଆଙ୍କୁ ଦେଖନ୍ତିନି, ଯାହାଦ୍ୱାରା କି ସେମାନେ ଡିମୋଟିଭେଟ୍ ହେଇଯାଆନ୍ତି। ତ ଯେଉଁମାନେ ବି ଫିଟ୍ ଅଛନ୍ତି, ସେମାନେ କେଉଁଠୁ ନା କେଉଁଠୁ ଷ୍ଟାର୍ଟ କରିଛନ୍ତି, ନା କି ସେମାନେ ଫାଷ୍ଟରୁ ଫିଟ୍ ଅଛନ୍ତି। ତ ଏସବୁ ଜିନିଷ ମାଇଣ୍ଡରୁ କାଢ଼। ଫାର୍ଷ୍ଟ ଥିଙ୍ଗ, ନିଜ ମନରେ ସେଟ୍ କର ଯେ ନା ହଁ, ମୁଁ ପାରିବି, ମୋ ଦ୍ୱାରା ହେବ, ମୁଁ କରିପାରିବି ଆଉ ମୁଁ ଏଠି ବିଲଙ୍ଗସ୍ କରୁଛି। ଫାର୍ଷ୍ଟ ଥିଙ୍ଗ ଏଇଟା ତୁମ ମାଇଣ୍ଡରେ ସେଟ୍ କର। ସେକେଣ୍ଡ, ଯେଉଁମାନେ ଫିଟ୍ ଅଛନ୍ତି ତାଙ୍କୁ ତାଙ୍କ ଜର୍ଣ୍ଣି ପଚାର ଯେ ସେମାନେ କେଉଁଠୁ ଷ୍ଟାର୍ଟ କରିଛନ୍ତି, କେମିତି ଷ୍ଟାର୍ଟ କରିଛନ୍ତି, ତା ପୂର୍ବରୁ କ'ଣ ଥିଲେ, ଏବେ କେମିତି ଅଛନ୍ତି। ସେସବୁ ଜିନିଷକୁ ତୁମେ ଅବଜର୍ଭ କର, ନିଜେ ମୋଟିଭେଟେଡ଼ ରୁହ, ତାପରେ ତୁମ ଜର୍ଣ୍ଣି ଷ୍ଟାର୍ଟ କର। ନା କି ଏମିତି ସବୁ ମନରେ କୋଶ୍ଚିନ୍ ଆଣି ସେଲ୍ଫ ଡାଉଟ୍ ହେଇ ତୁମେ ଡିମୋଟିଭେଟ୍ ହେଇଯିବ। ଠିକ୍ ଅଛି।